ରାଜା ବେଣ ଡାକିଲେ, କହିଲେ, ହେ ରାଜପୁତ୍ର ମାନେ, ଆପଣ ମାନେ ବସିଛନ୍ତି ସତ, ମୋ ଝିଅ ସ୍ୱୟଂବର ପ୍ରାଙ୍ଗଣକୁ ଆସୁଥିଲା, କିନ୍ତୁ ସେ ଗୋଟେ ସର୍ତ୍ତ ରଖିଛି। ସେ ସର୍ତ୍ତ ହେଉଛି, ସେ ଗୋଟେ କାଠର କଣ୍ଢେଇ ରଖିଛି। ସେ କଣ୍ଢେଇଟାକୁ ଯିଏ ଚଲେଇ ପାରିବ, ଆପଣ ମାନଙ୍କ ଭିତରୁ ଯିଏ ଚଲେଇ ପାରିବ, ମୋ ଝିଅ ତାରି ବେକରେ ଫୁଲମାଳାଟାକୁ ଦବ। ହେ ଜଣେ ଚାଲାକି ରାଜା ଥିଲେ, କହିଲେ, ଯେତେବେଳେ ନିମନ୍ତ୍ରଣ ଦେଲ, କାହିଁ ତ ବିଶେଷ ଦ୍ରଷ୍ଟବ୍ୟରେ ଲେଖା ହେଇନି?
ଏ କଥାଟା ଲେଖିଥିଲେ ମୁଁ ଆମ ଘରୁ ଆସିନଥାନ୍ତି।
ତମ ଘରୁ ଆସିନଥାନ୍ତ।
ଯଦି କାଠର ପ୍ରତିମା ଚଲେଇକି ବାହାବା କଥା ଲେଖି ଦେଇଥାନ୍ତ ପତ୍ରରେ, ମୁଁ କାହିଁ ପରିଶ୍ରମ କରିକି ଏଠିକି ଆଇଥାନ୍ତି?
ହଁ ହଁ,
1.5 ଲିଟର ତେଲ ପଡିଗଲା ମୋର।
ଆଉ ଜଣେ ରାଜା ଥିଲେ, କହିଲେ, ଠିକ ଅଛି, ତମ ଝିଅ ଯଦି କାଠର କଣ୍ଢେଇଟା ଯିଏ ଚଲେଇବ ତାକୁ ଫୁଲମାଳ ଦବ, ସିଏ ତ ନିର୍ଜୀବ ବସ୍ତୁ। ଆମେ ରାଜପୁତ୍ର ମାନେ ସମସ୍ତେ ଅଛୁ, ତମ ଝିଅକୁ ଡାକ, ଆମ ଆଗରେ ଆଗ ଚଲଉ।
ହଁ,
ଯଦି ସେ ଚାଲି ପାରିବ, ତାହେଲେ ଆମେ ଚଲେଇବାର ପ୍ରୟାସ କରିବୁ। ହେ ହରିନା କାଠର କଣ୍ଢେଇକି ଝିଅ ରାଜ ଦରବାରକୁ ଆସିଲା। କଣ୍ଢେଇ ଥୁଆ ହେଇଛି ରାଜ ଦରବାରରେ।
ଜମାଲୋ।
ବିଶ୍ୱ ଚିନ୍ତାମଣି ପରମ କାରୁଣିକ ଭଗବାନଙ୍କୁ ଡାକିଲା ଆଜି ଝିଅ।
ଝିଅ ଡାକିଲା।
କହିଲା, ପ୍ରଭୁ, ତମଠୁ ଭଳି ଆଉ ଦୁନିଆରେ ଠାକୁର କିଏ ଅଛି?
ହଁ,
ତମେ ମାୟାବୀ, ତମେ ସର୍ବସ୍ୱ, କଲା ବାଲା ତମେ, କରେଇଲା ବାଲା ତମେ।
ହଁ, ତମେ କହୁଛି,
ଝିଅ କହୁଛି, ଧନ୍ୟ ହେ ଈଶ୍ୱର ତୁମ ସୃଷ୍ଟି କୌଶଳ, ତୁମ ସୃଷ୍ଟି ଆଜି କିରଙ୍ଗରେ ଗଢ଼ି ଦେଲ ଏ ବାୟୁ ଜଳ ସ୍ଥଳ, ଏବେ ବାୟୁ ଜଳ ପ୍ରଭୁ ଆକାଶରେ ଖଞ୍ଜି ଦେଲ ଏ କୋଟି କୋଟି ତାରା, ଦେଲ କୋଟି କୋଟି ତାରା।
ହଁ ହଁ,
ଆଉ ଆନନ୍ଦରେ ଖଞ୍ଜି ଦେଲ ଏ ବରଷାର ଧାରା, ଏବେ ବରଷାର ଧାରା। ଆଉ ପ୍ରଜାପତି ଦେହେ ଦେଲ ଏ ଟୋପି ଟୋପି ସୀତା ତୁମେ, ଟୋପି ଟୋପି ସୀତା। ଆଉ ବୁଢ଼ିଆଣୀ ପେଟ ତଳେ କେତେ ସରୁ ସୂତା। ହେ ପ୍ରଭୁ, ପ୍ରଜାପତି ଦେହରେ ରଙ୍ଗ ଦେଇଛ ତମେ, ବୁଢିଆଣୀ ପେଟ ତଳେ ସରୁ ସୂତାକୁ ଖଞ୍ଜି ଦେଇଛ ତମେ।
ହଁ ହଁ, ତମେ
ପ୍ରଭୁ ହେ, ଆଖୁ ଗଛ ଖଞ୍ଜି ଦେଲ କେତେ ମିଠା ରସ ତୁମେ, କେତେ ମିଠା ରସ। ଆଉ ବହଳା ପିଲାର ମୁଖେ ଖିଲି ଖିଲି ହସ। କଲା ବାଲା ତମେ, କରେଇଲା ବାଲା ତମେ, ତମେ ସବୁ କରିଛ।
ନାଚିଲା ବାଲା ତମେ, ନଚେଇଲା ବାଲା ତମେ।
ନଚେଇଲା ବାଲା ତମେ। ଯେତେବେଳେ ମାୟାଧାରୀ ବିଶ୍ୱ ଚିନ୍ତାମଣି ପରମ କାରୁଣିକ ଭଗବାନଙ୍କୁ ଡାକିଛି, କହିଲା, ହେ ପ୍ରଭୁ, ତମେ ରଖ ରାଜ ଦରବାରରେ ଆଜି ମୋର ପରୀକ୍ଷା।
ହଁ,
କଣ୍ଢେଇ ଦେଇଛ ତମେ, ଚଲେଇବ ତମେ, ମୁଁ ନିରୁପାୟ, ମୋ ହାତରେ କିଛି ନାହିଁ।
ବାବା,
ନାଇଁ ନାଇଁ,
ଡାକିଲା ରାଗ କାମଦି ତାଳ ତ୍ରିପଟା ପଦୁଟାଏ।
ଆଉ ପାଲା ନା ଆଉ।
ଦେଖେ ଦେଖେ ପୁଅ, ଏ ତ ଡାକିଲା ଏତିକି ମୋରଳି ଠାକୁର ବନମାଳୀ, ଏତିକି ମୋରଳି ଠାକୁର ବନମାଳୀ, ଏ ନ ଶୁଣ କି ପାତବ କନେ, ନ ଶୁଣ କି ପାତବ କନେ, କରୁଣା ଏ ନ କରିଲେ ଏ ଭାସିଲି ଭବ ଜଳେ, କରୁଣା ନ କରିଲେ ଭାସିଲି
ତା ମା ମତେ ହେଇଛି ଯୋଉ କହୁଛି ଦିଅର ଶୁଖିଗଲଣି ଆଉ।
କିଏ କହୁଛି?
ତା ମା।
ତା ମା କହୁଛି ଦିଅର ଆଉ ତତେ ତ
ତମ ମୁଣ୍ଡ ଉଠୁଛି ଗାଁରେ ବିଶ୍ୱାସ କର। କହିଲା ଦିଅର ତମେ ଶୁଖିଗଲଣି ଭଲ ସରିଛି।
ଆରେ ତା ମା ମାନେ କାହା ମା?
ଆମ ମଝିଆଣି କାହ୍ନା ବୋଉ।
କାହ୍ନା ତୋର କଣ?
ପୁତୁରା।
କାହ୍ନା ତୋର ପୁତୁରା?
ହଁ।
ଦିଅର ତମେ ଶିଖିଗଲଣି।
ଆଉ ହଉନି ମୋର।
ବସ। ବସ।
ଝିଅ ଡାକିଲା, କହିଲା ପ୍ରଭୁ।
ମାୟାଧାରୀ ତମେ ରଖ।
ହଁ।
ଚାହୁଁ ଚାହୁଁ କଣ୍ଢେଇ ଠକ ଠକଟି ଚାଲିଲା।
ଜୀବନ ଧନ ଧନ ଜୀବନ।
ଏ ତ ରାଜପୁତ୍ର ମାନେ ଉପସ୍ଥିତ ଅଛନ୍ତି ଭଲା।
ଏ ଜୀବନ ଧନ ଧନ ଜୀବନ।
ସତେ କଣ କାଠର କଣ୍ଢେଇ ଚାଲିପାରେ?
ଜୀବନ ଧନ ଧନ ଜୀବନ।
ସତେ ମୁହିଁ ପାରି ହେବି ଏହି ଭବ ପାରବାରେ?
ଜୀବନ ଧନ।
ସତେ କଣ କାଠର କଣ୍ଢେଇ ଚାଲିପାରେ? ଝିଅ କଣ୍ଢେଇ ଟିକେ ଚଲେଇଲା ପରେ ରାଜା ପ୍ରୟାସ ଦେଲେ, ଆଚାଣ୍ଡାଳ ବ୍ରାହ୍ମଣ ଆପଣ ମାନଙ୍କ ଭିତରୁ ଯିଏ କଣ୍ଢେଇ ଚଲେଇ ପାରିବ, ମୁଁ ତାରି ହାତରେ ମୋର ଝିଅକୁ ଦେବି। ହେ ହେ।
ଆପଣଙ୍କ ରୋଷେଇ ଶାଳୁଟା କୋଉ ପଟେ?
କଣ ପାଇଁ?
ଯୋଉଟା ଖାଇଦେଇକି ପଳେଇବି, ମୋ କଥା ଇଏ ନୁହଁ।
ତମଠେ ହବନି। ତମେ
ନା ନାଇଁ, ପାରିବିନି।
ତମେ ତମେ ହଁ।
ଏଠି ମଣିମା, ଏ କାଠର କଣ୍ଢେଇ ଚାଲିବା ଅସମ୍ଭବ, ଆଉ ଆପଣଙ୍କ ଝିଅ ବାହା ହେବା ବି ଅସମ୍ଭବ।
ଅସମ୍ଭବ।
ଝିଅ ବାଡୁଅ ପାଣି ଖାଇଛି ମାନେ ବାହା ହବ।
ତାହେଲେ ଝିଅ ବାହା ହେବ।
ଝିଅ କିପରି ବାହା ହବ କିଏ କହିବ?
ହଁ।
କେ ଜାଣିଛି?
ବେଶ ବେଶ।
କେ ଦେଖିଛି? ଏ ତ କିଏ ସେ କହିବ ମୋ ହରି କେଉଁଠାରେ ଅଛି ରେ?
ସେଇ ସେଇ।
କେ ଜାଣିଛି,
କେ ଦେଖିଛି?
ଏ କିଏ ସେ କହିବ ମୋ ହରି କେଉଁଠାରେ
ଅଛି ରେ? କେ ଜାଣିଛି, କେ ଦେଖିଛି?
ହଉ ଗୁଣି ଗଣ ବିଶାରଦ ମୋର ଡେରି ଥିବେ ବାରେ ତୁଟି।
କେ ଜାଣିଛି, କେ ଦେଖିଛି?
ହଉ ଯାହା ଦୟା କରିଥିବେ ମୋର ସେହି ପ୍ରଭୁ ଶ୍ରୀ ବସି।
କେ ଜାଣିଛି, କେ ଦେଖିଛି?
କେତେ ନାଟ ଲଗାଇ ଅଛି ମୋ ଆଜି ନାଟୁଆ ନାଗର।
କେ ଜାଣିଛି, କେ ଦେଖିଛି?
କଣ୍ଢେଇ ଚାଲିବା ଦୁନିଆ ଭିତରେ ଅଟେ ବାରେ ବରାବର।
କେ ଜାଣିଛି?
ର ର ର ର ର ର ର ର। କଣ୍ଢେଇ ଚାଲିବ।
ଚାଲିବ।
ଥୁଆ ହେଇଛି କଣ୍ଢେଇ।
ହଁ, ବିଷୟ ଭିତରେ ଗାଇବା।
ହଉ ହଉ, ଏଇଠେଇ ଝିଅ ଡାକୁଛି ପୁଣି ଭଗବାନଙ୍କୁ।
ଭଗବାନ।
କହିଲେ ହେ ପ୍ରଭୁ, ତମେ ରଖ।
ରଖ।
ସେ ରାଜପୁତ୍ର ଥିଲେ, କେହି କଣ୍ଢେଇକୁ ଚଲେଇ ପାରିଲେ ନାହିଁ।
ଆଜ୍ଞା। ନାହିଁ।
ରାଜାଙ୍କର ମସ୍ତକରେ ଗୋଟେ ବଜ୍ର ପଡିଲା।
ଆଜ୍ଞା।
ମୋ ଝିଅ ବାଡୁଅ ପାଣି ଖାଇଛି ମାନେ ଝିଅ କାହାକୁ ବାହା ହବ?
ହଁ।
ଏ କଥାଟା ସ୍ୱର୍ଗପୁରରେ ମାୟାଧାରୀ ନାରାୟଣ ଜାଣିଲେ।
ଆଜ୍ଞା।
ମର୍ତ୍ତ୍ୟ କଟକରେ ଗୋଟାଏ ବ୍ରାହ୍ମଣ ଶାସନ ଅଛି।
ଆଜ୍ଞା।
ସେ ବ୍ରାହ୍ମଣ ଶାସନରେ ଗୋଟିଏ ଗରିବ ବ୍ରାହ୍ମଣ ଅଛି।
ଆଜ୍ଞା।
ସେ ବ୍ରାହ୍ମଣ ଦ୍ୱାରେ ପହଞ୍ଚିଗଲେ ମାୟାଧାରୀ ବିଶ୍ୱ ଚିନ୍ତାମଣି ପରମ କାରୁଣିକ ଭଗବାନ କୃଷ୍ଣ।
ଆହା।
ଛାଡ଼ିଲେ, କହିଲେ ହେ କୌସ୍ତୁଭ, ବ୍ରାହ୍ମଣ କୌସ୍ତୁଭ, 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 କୌସ୍ତୁଭ।
ଆହା। କିଏ ଡାକୁଛ? କିଏ ଡାକୁଛ? କିଏ କିଏ ତମେ? କୁଆଡେ କଣ ବିକଳ ହେଇକି କାହିଁ ଡାକୁଛ?
କିଏ?
ହଁ ପ୍ରଭୁ।
ଦେଖିଲା, କଣ ଦେଖିଲା?
ବ୍ରାହ୍ମଣ କଣ ଦେଖୁଛି?
କଣ ଦେଖୁଛି?
ହଁ।
ବହି ହେଲା ରସକୋଲର, କବି ହେଲେ ଦୀନକୃଷ୍ଣ ଦାସ।
ଆହା। ଆଚ୍ଛା।
ତାଙ୍କ କର୍ଣ୍ଣେ ମକର କୁଣ୍ଡଳ ଝଟକି ମସ୍ତକରେ
ମଣିମୟ ମୁକୁଟ ଶୋହେ, ମସ୍ତକରେ ମଣିମୟ ମୁକୁଟ ଶୋହେ।
କଳିତ ଲଳିତ।
ପରେ ମାୟାଧାରୀ ଠାକୁର କହିଲେ, କୌସ୍ତୁଭ, ମର୍ତ୍ତ୍ୟ କଟକ, ତମରି ଏଇ କଟକ ଭିତରେ ଗୋଟେ ଝିଅର ବାହାଘର ହଉଛି।
ପ୍ରଭୁ, ହଁ ପ୍ରଭୁ।
ଗୋଟେ ସର୍ତ୍ତ ରହିଛି, କଣ୍ଢେଇଟି ଯିଏ ଚଲେଇବ ସେ ତାକୁ ବିବାହ କରିବ।
ହଁ ପ୍ରଭୁ।
ଯେତେ ରାଜପୁତ୍ର ଥିଲେ କେହି କଣ୍ଢେଇ ଚଲେଇ ପାରିଲେ ନାହିଁ।
ନାଇଁ ପ୍ରଭୁ।
ତମକୁ ମୁଁ ଆଶୀର୍ବାଦ କରୁଛି, ତମେ ଯାଅ ସେ ରାଜା ନିକଟକୁ। ରାଜାର ନାଁ ହେଲା ବେଣ।
ଆଜ୍ଞା।
କଣ୍ଢେଇଟାକୁ ତମେ ଚଲେଇବ, ଝିଅକୁ ବାହା ହବ।
ଠିକ ଅଛି ପ୍ରଭୁ।
ବ୍ରାହ୍ମଣ କୌସ୍ତୁଭ ବାହାରିଲା, ମୋ ପଣ୍ଡିତ ସମାଜ।
ଆଜ୍ଞା।
ବ୍ରାହ୍ମଣ କୌସ୍ତୁଭ ଯାଇ ପହଞ୍ଚିଲା, ଡାକ ଛାଡ଼ିଲା, କହିଲା, ରାଜା ବେଣ, ବେଣ।
ହଁ। କିଏ କିରେ? କିଏ ସେ? ମନ ଦୁଃଖରେ ମୁଁ ବସିଛି, କିଏ ଆସିକି ଡାକୁଛି?
କାହିଁ ଛିକିରି ବିକିରି ହେଲ?
ଆଉ କଣ?
କଣ ମନ ଦୁଃଖ ତମର?
ଆଉ କଣ, ଝିଅଟା ବିବାହ ହେଇପାରୁନି, ମୁଁ ମନ ଦୁଃଖରେ ବସିଛି।
କଣ ବିବାହ ହେଇପାରୁନି?
ଗୋଟାଏ କାଠର କଣ୍ଢେଇଟେ ରଖିଥିଲା, ସେ କୁଆଡେ ଚଲେଇ ପାରୁନାହାନ୍ତି କେହି ରାଜ ଯୁବକ।
କିଏ ଚଲେଇ ପାରୁନି?
କେହି ଯୁବରାଜ ଦେଖୁନା ମୁହଁକୁ ତଳକୁ।
ମୁଁ ଚଲେଇବି, ତମ ଝିଅକୁ ବାହା ହେବି। ମୁଁ ଚଲେଇବି, ତମ ଝିଅକୁ ବାହା ହେବି।
ହଁ। ଆଉ ନା।
ସତ୍ୟ ସାରା ମନୁଷ୍ୟାଣା ବାତ ସାରା ମହିପତେ ବାଚା ବିଚଳିତ ଜେନಂ ତେନଂ ସ୍ୱୀକୃତ ହାରିତା। ସତ୍ୟ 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 ତ୍ରିବାର ସତ୍ୟ କଲି।
ହଁ।
କଣ୍ଢେଇ ମୁଁ ଚଲେଇବି, ତମ ଝିଅକୁ ବାହା ହେବି।
ଠିକ ଅଛି।
ସତ୍ୟରେ ମୁଁ ଆବଦ୍ଧ ହେଇ ସାରିଛି ଯେତେବେଳେ, ଯିଏ ଚଲେଇବ ମୋ ଝିଅକୁ ବାହା ହବ। ତମର ବୟସ ନଥାଉ, ଏକ୍ସପାରି ଡେଟ୍ ହେଇଥାଉ, ତଥାପି ତମେ ଚଲେଇଦବ ଯଦି ମୋ ଝିଅକୁ ବାହା ହବ।
କଣ୍ଢେଇ ଥୁଆ ହେଲା, ବ୍ରାହ୍ମଣ ଡାକିଲା।
ହଁ।
କଣ ଡାକିଲା?
କଣ ଡାକିଲା?
କ୍ଷତ୍ରିୟ କୂଳ ତିଳକ ନଟବର ଧର। ସେ କହିଲେ, ଚକା ଡୋଳା ମୋ ଦୁଃଖ କାଟି ପକା ହେ ପକା ହେ ବକା, ଦଳା ମୁଁ ପାପି କୂଳେ ପକା ହେ।
ଆଜ୍ଞା।
ଚକା ଡୋଳା ମୋ ଦୁଃଖ କାଟି ପକା ହେ ବକା, ଦଳା ମୁଁ ପାପି କୂଳେ ପକା ହେ।
ଆଉ ପକାଇଲା ବନେ ଏଣି କୁଞ୍ଜର ଡକା, ହରି ହେ
କୁଞ୍ଜର ଡକା, ହରି ହେ କୁଞ୍ଜର ଡକା।
ପକାସି କୃପାନ
ଥିଲ ବହନ ଟେକା।
ଆଉ ପକାନ୍ତେ ଜାମଳାର,
ପକାନ୍ତେ ଜାମଳାର,
ଗଲା ଘରୁଆ ଶଙ୍ଖା,
ଗଲା ଘରୁଆ ଶଙ୍ଖା।
ଶଙ୍ଖା କୂଳେ ଡାକିଲା,
ଶଙ୍ଖା କୂଳେ ଡାକିଲା,
ସେ ପଣ୍ଡୁ କୂଳ ନାୟିକା,
ପଣ୍ଡୁ କୂଳ ନାୟିକା।
ଆଉ ଶଙ୍ଖାରେ ସୁମରନ୍ତେ,
ଶଙ୍ଖାରେ ସୁମରନ୍ତେ,
ସେ ସାହା ହେଲ ଟକା,
ସାହା ହେଲ
କୋଟି ବାସ ଲଭିଲା ଏକା ନାୟିକା। ଚକା
ଡୋଳା ମୋ ଦୁଃଖ କାଟି ପକା ହେ
ବକା, ଦଳା ମୁଁ ପାପି କୂଳେ ପକା ହେ। ଚିତ୍କାୟ ମୋ ପାପ ରଙ୍ଗ ନୋହିଲା ଫିକା, ହରି ହେ
ନୋହିଲା ଫିକା, ହରି ହେ ନୋହିଲା ଫିକା।
କାରଣ ହେବ ଶିବ ଧ୍ୟାନ ଜୀବିକା,
କାରଣ ହେବ ଶିବ ଧ୍ୟାନ ଜୀବିକା।
ଆଉ ମକା ବିଲୋମ ପଢ,
ମକା ବିଲୋମ ପଢ,
ଏ ପାପ ପ୍ରହାରେ ଧୋକା,
ପାପ ପ୍ରହାରେ ଧୋକା।
ଆଉ ଠିକାରେ ଭାସେ ନଟ,
ଠିକାରେ ଭାସେ ନଟ,
ଏ ବର ମୁଖର ଟେକା,
ବର ମୁଖର ଟେକା।
ପିଲା ତିନୁ ମୁଁ ତବ ପଦେ ବିକା ହେ ଚକା ଡୋଳା ମୋ ଦୁଃଖ ଦଳା ମୁଁ ପାପି କୂଳେ ବ୍ରାହ୍ମଣ ଡାକୁଛି, ତୁମ୍ଭେ ରଖ ଆଦି ମୂଳ,
ଆଜ୍ଞା।
ଚକା ଡୋଳା ମୋ ଦୁଃଖ କାଟି
ତୁମ୍ଭେ ନ ରଖିଲେ ହରି ହାରିବି ସମ୍ବଳ। ଚାହୁଁ ଚାହୁଁ କଣ୍ଢେଇ ତେଣେ ଠକ ଠକ ଚାଲିଲା, କେତେ ନାଟ ଲଗାଇଛି ସତ୍ୟ ପୀର ଆଲା।
କାଟି ପକା।
ମାୟାଧାରୀ ଠାକୁର ଏମିତି ମାୟା କରିଦେଲେ,
ହଁ।
ଆହା,
କଣ୍ଢେଇଟା ରାଜ ଦରବାରରେ ବ୍ରାହ୍ମଣ କଥାରେ ଚାଲିଲା।
ଚାଲିଲା।
ଝିଅ ଧରିଛି ଫୁଲମାଳ, ଉଠିଲା।
ଏ ଭାଇ। ଭାଇ, ବୁଢାକୁ ମାନିବାକୁ ପଡିବ ରେ। ଯାହା ହଉ, ମାଛଠୁ ଶୁଖୁଆ ଟେଷ୍ଟ, ଝିଅ ବାହା ହେଇ ପଡୁ ବୁଢାକୁ।
ଆଉ କଣ?
ଯେତେବେଳେ ଫୁଲମାଳାଟାକୁ ଦବାକୁ ଆସିଛି, ଠିକ ଏତିକି ବେଳେ ବ୍ରାହ୍ମଣ କହିଲେ ଠିକ ଅଛି ରଖ।
ହଁ।
ଏତିକି ବେଳେ ବ୍ରାହ୍ମଣ କହିଲେ ଟିକେ ତମେ ଦୂରେଇକି ଠିଆ ହୁଅ।
ଠିଆ ହେଇଛି।
ଏ ସଂସାରଟା ବଡ ବିଷମୟ।
ମାନେ ବ୍ରାହ୍ମଣ କହୁଛନ୍ତି?
ଠିକ।
ଝିଅ ପିଲାକୁ?
ହଁ।
ଆଉ ଚଲେଇଲେ ବାହା ହେବେ ପୁଣି କଣ କଥା କଣ କହିଲେ?
କହିଲେ ତମେ ଦୂରେଇକି ଠିଆ ହୁଅ, ଏ ସଂସାର ବିଷମୟ।
ଆଉ ଲେଡିସ୍ ଲୋକ ଦିହ ଲଗା ହେଇଯାଉଛୁ।
ର, ଏ ସଂସାର ବିଷମୟ।
ଏ ସଂସାର ବିଷମୟ।
ତମେ ଦୂରେଇକି ଠିଆ ହୁଅ।
ଆପଣ ଯେତେବେଳେ କଣ୍ଢେଇକି ଚଲେଇ ଦେଇଛନ୍ତି, ଆପଣଙ୍କୁ ମୁଁ ପତି ରୂପେ ବରଣ କରିବାକୁ ଚାହୁଁଛି।
ତମ ସର୍ତ୍ତ ରକ୍ଷା କରିଛି। ତମକୁ ମୁଁ ବିବାହ କରିବି ସତ,
ହଁ।
ତୋରି ମୁହଁକୁ ତୋରି ମୁହଁକୁ ମିଶିରି ପାଣି।
କିନ୍ତୁ
କାଇଁ ମୁଁ
ରହ, ଏଇନୁ ହବନି, ଆଉ ଘଣ୍ଟା ଅପେକ୍ଷା କର। କଣ ଶୁଣୁ, ମୁଁ ଆଗ କଣ କହୁଛି ତାପରେ
ବ୍ରାହ୍ମଣ କହିଲେ, କହିଲେ ମୋର ଥିଲା ଗୋଡ ଯୋଡାକ ଥିବାରୁ ମୁଁ ଏଠିକି ଆସିଲି।
ହଁ। ଆଚ୍ଛା।
ଯଦି ଗୋଡ ଯୋଡାକ ମୋର ନଥାନ୍ତା, ମୁଁ କଣ ଏଠିକି ଆସିଥାନ୍ତି?
ନା ନା।
ଡାକିଲା ବ୍ରାହ୍ମଣ ମାୟାଧାରୀ ଠାକୁରଙ୍କୁ, କହିଲା ବିଶ୍ୱ ଚିନ୍ତାମଣି ପରମ କାରୁଣିକ ଭଗବାନ, ତମେ ଗୋଟେ କାମ କର, ତୁମ ସୁଦର୍ଶନକୁ ପଠାଇ ଦିଅ, ସୁଦର୍ଶନକୁ ପଠାଇ ଦିଅ, ମୋର ଗୋଡ଼ ଯୋଡ଼ି କାଟି ଦିଅ, ମୋର ଗୋଡ଼ ଯୋଡ଼ି କାଟି ଦିଅ।
ଡାକିଲା। ହଁ।
ସୁଦର୍ଶନକୁ ଠାକୁର ପଠାଇଲେ, ଗୋଡ଼ ଯୋଡ଼ି କାଟି ନେଲେ। ପଠେଇଦେଲେ ସୁଦର୍ଶନକୁ।
ହଁ।
ମୋ ମା, ସୁଦର୍ଶନ ଆସିଲା, ବ୍ରାହ୍ମଣର ଗୋଡ ଯୋଡାକ କାଟି ଦେଇ ପଳେଇଲା।
ଛିଡା ହେଇଛି ଝିଅ।
ଝିଅ ଠିଆ ହେଇଛି, କଣ୍ଡିଟା ଠିଆ ହେଇଛି, ହାତ ଯୋଡାକ ଅଛି।
ହେଲା ହେଲା।
ଝିଅ ବିଚାର କଲା, ମୋର ଗୋଡରେ କଣ କାମ?
ନାଇଁ ନାଇଁ ନାଇଁ।
ମୁଁ ତ ଫୁଲମାଳଟା ହାତରେ ଦେବି, ସେ ବେକରେ ନେବେ।
ହଁ ହଁ।
ବ୍ରାହ୍ମଣ ଶୁଣିଲା, ଡାକିଲା, କହିଲା ଠାକୁର,
ନା ହଁ।
ହଁ।
ତୁମ ସୁଦର୍ଶନକୁ ପଠାଇ ଦିଅ,
ସୁଦର୍ଶନକୁ ପଠାଇ ଦିଅ,
ହସ୍ତ ଯୋଡ଼ି କାଟି ନିଅ,
ମୋର ହାତ ଯୋଡ଼ି କାଟି ନିଅ।
ଆଉ ସୁଦର୍ଶନକୁ ଠାକୁର ପଠାଇଲେ, ତାର ହସ୍ତ ଯୋଡ଼ି କାଟି ନେଲେ। ତାର ପଠେଇଦେଲେ ସୁଦର୍ଶନକୁ।
ହଁ ହଁ।
ସୁଦର୍ଶନ ଆସିଲା, ହାତ ଜଣକ କାଟି ଦେଇ ଗଲା।
ଛିଡା ହେଇଛି ଝିଅ ବର୍ତ୍ତମାନ।
ବାକି ବ୍ରାହ୍ମଣ ଝିଅ ଠିଆ ହେଇଛି।
ଓହୋ ଭଗବାନ।
ବ୍ରାହ୍ମଣର ହାତ ଯୋଡାକ ପଡିଛି, ଗୋଡ ଯୋଡାକ ପଡିକି ଛୋଟ ଛୋଟ ହଉଛି।
ପ୍ରଭୁ ପ୍ରଭୁ।
ଝିଅ ବିଚାର କଲା, ମୋର ହାତ ଗୋଡରେ କିଛି କାମ ନାହିଁ।
ନାଇଁ ନାଇଁ ନାଇଁ।
ମୁଁ ଫୁଲମାଳଟାକୁ ଦେବି, ସେ ବେକରେ ଗ୍ରହଣ କରିବି।
ହଁ ହଁ ହଁ।
ଏତିକି ବେଳେ ବ୍ରାହ୍ମଣ ଶୁଣିଲା, ଡାକିଲା, କହିଲା ହେ ଠାକୁରେ, ତୁମ ସୁଦର୍ଶନକୁ ପଠାଇ ଦିଅ,
ସୁଦର୍ଶନକୁ ପଠାଇ ଦିଅ,
ମୋର ଗଳାଟିକୁ କାଟି
ଦିଅ, ମୋର ଗଳାଟିକୁ କାଟି ଦିଅ।
ଏକ ସୁଦର୍ଶନକୁ ଠାକୁର ପଠାଇ ଗଳାଟିକୁ କାଟି ନେଲେ। ଆସିଲା ସୁଦର୍ଶନ, ଗଳା ଟିକେ କାଟି ଦେଇଗଲା। କାଟିଲା ହାତ, କାଟିଲା ଗୋଡ, କାଟିଲା ବେକ।
ଆଉ କଣ ଅଛି?
ଗଣ୍ଡିଟି ପଡିଛି, ଝିଅ ଠିଆ ହେଇଛି। ଛଅ ଖଣ୍ଡ କରି କାଟି ଦେଇଗଲା। ଆରେ କାହିଁ ଛଅ ଖଣ୍ଡ କାଟିଲା?
କାହିଁକି?
ହଁ, କହିତ ବୁଢା ଯୋଡି ହବନି ଆଉ।
ନାଇଁ। ନାଇଁ ନାଇଁ।
ଆଉ?
ଗ୍ରୀକ ବୀର ଆଲେକ୍ଜାଣ୍ଡାର ସୁନ୍ଦର ଭାବରେ ଗୋଟାଏ କଥା କହନ୍ତି।
ଏଇ ଯୋଉ ନାଇଁ ନାଇଟା କହିଲେ, ଏଟା ଗୋଟେ ଭଏସରେ କହୁନାହାନ୍ତି, ନାଇଁ ନାଇଁ ନାଇଁ। ଏ ମଦନ ଆଲେକ୍ଜାଣ୍ଡାର କଣ କହିଲେ?
ଆଲେକ୍ଜାଣ୍ଡାର କହିଲେ,
ଯାହା ତମ ଭଳିଆ ଭାଇ ମିଳିବନି।
ଯେତେବେଳେ ପିଣ୍ଡୁ ପ୍ରାଣ ଜୀବ ଛାଡ଼ିରେ, ପ୍ରାଣ ଜୀବ ଛାଡ଼ି, ପ୍ରାଣ ଜୀବ ଛାଡ଼ି, ଖଣ୍ଡି କାଠରେ କୋକେଇ ସଜାଡ଼ି, ଖଣ୍ଡି କାଠରେ କୋକେଇ
ଆମର ଯେତେବେଳେ ଏମିତି ହେଇଯିବେ ରହିଯିବ।
ସଜାଡ଼ିରେ କୋକେଇ ସଜାଡ଼ିରେ। ତାପରେ ଶବକୁ ଦେବେଟି ଶୁଆଇରେ,
ଗୋପାଲ।
ଦୁଇ କରେ ଦୁଇ ହାତକୁ ଝୁଲାଇରେ।
ଏରା କୋଉ ବ୍ରେକ୍ ଜାଣିଛୁ? ଏରା ଡିସି ବ୍ରେକ୍। ଏ ବ୍ରେକ୍ ମୋରା ହେଲେ ପିଚୁ ଉଠେଇଦବ।
ୟା ଦେଖି ଜଗତେ ଜାଣିବେ ସମସ୍ତେ, ଆସିଥିଲା ଏକା ଗଲା ଶୂନ୍ୟ।
ଆମକୁ ବି ରେଷ୍ଟ।
ବ୍ରେକ୍ ମାରୁଛ ଆପଣ ଯୋଉ ମାରୁଛନ୍ତି।
ଏ ଛଅ ଖଣ୍ଡି କାଠ ଯିବ ଗଲାବେଳେ ଯାଉଛି।
ଆଚ୍ଛା, ମୁଁ କହିବା କଥା ଛଅ ଖଣ୍ଡି କାଠ ଯିବ ଗଲା ବେଳେ ଯାଉଛି, ସେଇଥିପାଇଁ ଏ ଛଅ ଖଣ୍ଡ କରିକି କଟାଗଲା।
ଖାଲି କଣ ସେତିକି?
ଆଉ
ଏ ତ ଶୁଣରେ ମାନସ ରସ, ଏ ତ ଅଜା ନାତୁଣୀ ରହସ, ଶୁଣରେ
ମାନସ ରସ, ଅଜା ନାତୁଣୀ ରହସ, ଶୁଣରେ ମାନସ ରସ।
ଅଜାକୁ 5 ବରଷ, ନାତୁଣୀ 25 ବର୍ଷ।
ଅଜାକୁ 5 ବରଷ, ନାତୁଣୀ 25 ବର୍ଷ।
ଅଜାକୁ 5 ବରଷ,
ନାତୁଣୀ 25 ବର୍ଷ। ଅଜାକୁ 5 ବରଷ, ନାତୁଣୀ 25 ବର୍ଷ।
ନାତୁଣୀ ପ୍ରେମରେ ପଡ଼ି ଅଜା ହେଲା ଗର୍ଭବାସ, ଶୁଣରେ ଏ ତ ଅଜା ନାତୁଣୀ ରହସ,
ମାନସ ରସ, ଶୁଣରେ ମାନସ ରସ।
କଣ କହିଲେ?
କିଛି ବୁଝୁଛୁ?
ପାଲା ଗାଇବା।
ହଁ।
କେତେ ବର୍ଷ ହେଲାଣି?